ଶୋଭାଯାତ୍ରା କରି ଦମ୍ ଦେଖାଇଲେ ହିମାଂଶୁ ମହାନ୍ତି ଓ ତାଙ୍କ ସମର୍ଥକ। ସାରା ରାଜ୍ୟରେ ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ, ଭୂମିପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଦଳୀୟ କର୍ମୀମାନଙ୍କ ପକ୍ଷରୁ ପାଳନ କରାଯାଇଛି। ଏହି ଉପଲକ୍ଷେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନର ପ୍ରତିଷ୍ଠାତା ହିମାଂଶୁ ଶେଖର ମହାନ୍ତି ଓ ତାଙ୍କ ସମର୍ଥକ ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିଜର ଦମ୍ ପ୍ରଦର୍ଶନ କରିଛନ୍ତି। ଏହି ଶୋଭାଯାତ୍ରାରେ ଟାଙ୍ଗୀ ଓ ସାଲେପୁର ବ୍ଲକରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମର୍ଥକ ଜଗତପୁର ଖଇରା ପୋଲରୁ ବାହାରି କଟକ ଚାନ୍ଦବାଲି ରାସ୍ତା ଦେଇ ସାଲେପୁର ବଜାରରେ ପହଞ୍ଚିଥିଲେ। ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। Bureau report, Utkal 24 news.